ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ମେ ମାସ 15 ତାରିଖ ରବିବାର ଦିନ ବୃଷ ସଂକ୍ରାନ୍ତି ପାଳନ କରାଯିବ ପୁରପଲ୍ଲୀରେ ଏବଂ ଏହି ଦିନ କେଉଁ କେଉଁ କାର୍ଯ୍ୟଗୁଡ଼ିକ କରିବେ ଏ ମାସରେ, ଅର୍ଥାତ୍ ଗୋଟେ ସଂକ୍ରାନ୍ତିରୁ ଆଉ ଗୋଟେ ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟେ ମାସ ମଧ୍ୟ ଧରାଯାଏ, ତାକୁ ଆମେ ସୌର ମାସ କହିଥାଉ। ଯେହେତୁ ବୃଷ ରାଶିରେ ରବିଙ୍କର ଚଳନ ମେ ମାସ 15 ତାରିଖ ଦିନ ରହିବ ଏବଂ ରବି ମଧ୍ୟ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ, ଏ ମାସକୁ ଆମେ ବୃଷ ମାସ ମଧ୍ୟ କହିବା। ଏଇ ବୃଷ ମାସରେ କେଉଁ କେଉଁ ରାଶିର ବ୍ୟକ୍ତିମାନେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିପାରିବେ, ବିବାହ, ବ୍ରତୋପନୟନ, ଭୂମି ପୂଜା ଇତ୍ୟାଦି ଅନେକ ଯେଉଁ ସବୁ କାର୍ଯ୍ୟ ରହିଛି ସେମାନଙ୍କ ପାଇଁ ଶୁଭପ୍ରଦ ରହିବ, ସେ ବିଷୟରେ ମଧ୍ୟ ଜାଣିବା ଆଜିର ଅଧ୍ୟାୟରେ। ଏହା ସହିତ ପାଣିପାଗର ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିବା। ଯେହେତୁ ରବିବାର ରହୁଛି ଏବଂ ସଂକ୍ରାନ୍ତି ରହୁଛି, ଆପଣ ପ୍ରାତଃ ସ୍ନାନ କରିଦିଅନ୍ତୁ। ସୂର୍ଯ୍ୟ ଉପାସନା ପାଇଁ ସର୍ବୋତ୍ତମ ଦିନ ଅଟେ। ତେଣୁ ଆପଣ ସ୍ନାନ କରିସାରିଲା ପରେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ଦିଅନ୍ତୁ, ଆଦିତ୍ୟ ହୃଦୟ ସ୍ରୋତମ ପାଠ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କର ଉପାସନା କରିସାରିଲା ପରେ ଆପଣ ବିଷ୍ଣୁ ଉପାସନା ମଧ୍ୟ ଏହି ଦିନ କରନ୍ତୁ। ଶ୍ରୀହରି ବିଷ୍ଣୁଙ୍କର ଉପାସନା କଲେ ଅନେକ ପାପ ମଧ୍ୟ ଆପଣଙ୍କର କ୍ଷୟ ହେବ ଏବଂ ଶ୍ରୀହରି ବିଷ୍ଣୁଙ୍କ ପାଖରେ କିମ୍ବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ତୁଳସୀ ମଧ୍ୟ ଅର୍ପଣ କରିପାରିବେ। ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହା ସହିତ ଏହି ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଶାକଦୀପ ବ୍ରାହ୍ମଣମାନଙ୍କୁ କିମ୍ବା ଗ୍ରହ ବିପ୍ରମାନଙ୍କୁ ରବି ଗ୍ରହର ଅଶୁଭତ୍ୱ ଦୂରୀକରଣ ପାଇଁ, ଯେଉଁମାନଙ୍କର ବର୍ତ୍ତମାନ ଜାତକରେ ରବି ମହାଦଶା ଚାଲୁଛି, ରବି ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛି, କିମ୍ବା ଯେଉଁମାନଙ୍କର ଜନ୍ମଜାତକରେ ରବି ନୀଚରେ ରହିଛନ୍ତି, ରବି ପୀଡ଼ିତ ରହିଛନ୍ତି, ରବି ରାହୁଯୁକ୍ତ ରହିଛନ୍ତି, ରବି ଶନିଯୁକ୍ତ ରହିଛନ୍ତି, ରବି କେତୁଯୁକ୍ତ ରହିଛନ୍ତି, ସେମାନେ ଏହି ଦିନ ଏସବୁ ଦାନ ମଧ୍ୟ ଗ୍ରହ ବିପ୍ର କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ଦିଅନ୍ତୁ। ଯଥା ଲାଲ ବସ୍ତ୍ର, ସକ୍ଷମ ଅନୁଯାୟୀ ଆପଣ ଗୁଡ଼, ଗହମ କିମ୍ବା ଅଟା ଇତ୍ୟାଦି ମଧ୍ୟ ଦାନ ଦେଇପାରିବେ। ଏହି ଦିନ ରବିବାର ରହୁଛି, ଆପଣ ଲୁଣ ଟିକେ କମ୍ ଖାଆନ୍ତୁ। ଏହା ସହିତ ପିତାଙ୍କର ସେବା କରନ୍ତୁ, ପିତାଙ୍କ ପାଇଁ କିଛି କାମ କରିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କୁ ତାଙ୍କ ମନପସନ୍ଦର ଗିଫ୍ଟ ଇତ୍ୟାଦି ଦିଅନ୍ତୁ। ସଂକ୍ରାନ୍ତିର ପୁଣ୍ୟକାଳ ଯଦି ଦେଖିବା, ମଧ୍ୟାହ୍ନରୁ ସୂର୍ଯ୍ୟାସ୍ତ ମଧ୍ୟରେ ରହୁଛି। ଆପଣ ଏହି ସମୟରେ ଏସବୁ କାର୍ଯ୍ୟଗୁଡ଼ିକ କରିପାରିବେ। ଏହି ଦିନ ମଧ୍ୟ ପୂର୍ଣ୍ଣିମାର ତିଥି ଭୋଗ ହେବ, ତେଣୁ ଆପଣ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କର ଉପାସନା ଇତ୍ୟାଦି ମଧ୍ୟ କରିପାରିବେ। ଯେଉଁମାନେ ରାତ୍ରିରେ ଏସବୁ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି ଚନ୍ଦ୍ରଦେବଙ୍କର ଉପାସନା। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରାଶି ଚକ୍ରରେ ଘଟିବ। ଆସନ୍ତୁ ଜାଣିବା ଶୁଭ ମାଙ୍ଗଳିକ କର୍ମ ପାଇଁ କେଉଁ କେଉଁ ରାଶି ଗୁଡ଼ିକ ଅତ୍ୟନ୍ତ ଶୁଭପ୍ରଦ ରହିବ। ଯେହେତୁ ମାସର ବିଚାର ରବିଙ୍କୁ ନେଇ କରାଯାଏ, ରବି ଶୁଦ୍ଧି କେଉଁ କେଉଁ ରାଶିରେ ରହିବ ଆସନ୍ତୁ ଜାଣିବା। ରବିଙ୍କର ଚଳନ ବୃଷ ରାଶିରେ ରହିବ, ଯାହାଫଳରେ ଏହି ସମୟରେ କର୍କଟ ରାଶି, ସିଂହ ରାଶି, ଧନୁ ରାଶି ଓ ମୀନ ରାଶିରେ ମାସ ସାରା ରବି ଶୁଦ୍ଧି ରହିବ। ଏହା ସହିତ ସଂକ୍ରାନ୍ତିର 10 ଦିନ ଠାରୁ ଆମେ ଯଦି ଦେଖିବା, ମେଷ ରାଶି, କନ୍ୟା ରାଶି ଓ ମକର ରାଶିରେ ରବି ଶୁଦ୍ଧି ରହିବ। ଏ ରାଶିର ବ୍ୟକ୍ତିମାନେ ଶୁଭ ମାଙ୍ଗଳିକ କାର୍ଯ୍ୟ, ବିବାହ ଆଦି କାର୍ଯ୍ୟଗୁଡ଼ିକ ସମ୍ପାଦିତ ମଧ୍ୟ କରିପାରିବେ। ଏହା ସହିତ ଗୁରୁଶୁଦ୍ଧି ବର୍ତ୍ତମାନ କେଉଁ କେଉଁ ରାଶିରେ ଭୋଗ ହେଉଛି ଆସନ୍ତୁ ଜାଣିବା। ଗୁରୁଶୁଦ୍ଧିର ସ୍ଥିତି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଓ କୁମ୍ଭ ରାଶିରେ ଗୁରୁଶୁଦ୍ଧି ଭୋଗ ହେଉଥିବାରୁ ଏ ରାଶିର ବ୍ୟକ୍ତିମାନେ ମଧ୍ୟ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିପାରିବେ। ଏ ବୃଷ ମାସରେ ଆମେ ଯଦି ଦେଖିବା, 5 ଗୋଟି ରବିବାର ଏବଂ 5 ଗୋଟି ମଙ୍ଗଳବାର ଭୋଗ ହେବ, ଯାହାଫଳରେ ମାସଟି ସେତେ ଶୁଭପ୍ରଦ ସମସ୍ତଙ୍କ ପାଇଁ ରହିବ ନାହିଁ, କିଛି ନା କିଛି ସମସ୍ୟା ଭୋଗ ହେବ। ଏ ମାସରେ ଘୂର୍ଣ୍ଣିଝଡ଼ ସହିତ ଲଘୁଚାପ ଜନିତ ବର୍ଷା ମଧ୍ୟ ଅନେକ ସମୟରେ ହେବାର ସମ୍ଭାବନା ରହିଛି। ଜୁନ୍ ମାସ 11 ତାରିଖ ଠାରୁ ପଞ୍ଜିକା ଅନୁଯାୟୀ ମୌସୁମୀ ବାୟୁର ପ୍ରଭାବ ମଧ୍ୟ ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ମେ ମାସ 15 ତାରିଖ ଠାରୁ 17 ତାରିଖ ମଧ୍ୟରେ, ମେ ମାସ 20 ତାରିଖ ଠାରୁ 23 ତାରିଖ ମଧ୍ୟରେ, ମେ ମାସ 27 ତାରିଖ ଠାରୁ ମେ ମାସ 30 ତାରିଖ ମଧ୍ୟରେ, ଜୁନ୍ ମାସ 2 ତାରିଖ ଠାରୁ ଜୁନ୍ ମାସ 11 ତାରିଖ ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇ ଘୂର୍ଣ୍ଣିବାତ୍ୟା ବା ସାମୁଦ୍ରିକ ଝଡ଼ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିବ। ଏହି ସମୟ ମଧ୍ୟରେ କୌଣସି ସ୍ଥାନରେ ଭୂମିକମ୍ପ ଇତ୍ୟାଦି ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ପ୍ରାୟତଃ ଦରଦାମର କିଛି ନା କିଛି ବୃଦ୍ଧି ମଧ୍ୟ ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପଞ୍ଚାଙ୍ଗର ସ୍ଥିତି କିପରି ରହିବ। ବାର ରହିବ ରବିବାର ଏବଂ ଏହି ଦିନ ତୁଳାଚନ୍ଦ୍ର ଅହରାତ୍ର ଭୋଗ ହେବ। ମେଷ ରାଶିର ଘାତବାର ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିନ 4ଟା ବାଜି 36 ମିନିଟ୍ ଠାରୁ ସନ୍ଧ୍ୟା 6ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟଗୁଡ଼ିକ ଆପଣ କରନ୍ତୁ ନାହିଁ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ପ୍ରାତଃ ସମୟରୁ ଅର୍ଥାତ୍ ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ ଏବଂ ଦିବା 11ଟା ବାଜି 17 ମିନିଟ୍ ଠାରୁ 2ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ଦିନ 2ଟା ବାଜି 45 ମିନିଟ୍ ଠାରୁ ସନ୍ଧ୍ୟା 6ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ଏହି ସମୟରେ ଶୁଭ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ଯେହେତୁ ସଂକ୍ରାନ୍ତି ରହୁଛି, ଆପଣ ଘରେ ସଂକ୍ରାନ୍ତିର ହୋମ ଇତ୍ୟାଦି ମଧ୍ୟ କରନ୍ତୁ। ସଂକ୍ରାନ୍ତିର ଗ୍ରହ ପୂଜା ଇତ୍ୟାଦି କଲେ ଆପଣଙ୍କର ଜୀବନରେ ସୁଖ ବଢ଼ିଥାଏ, ପାରିବାରିକ ଜୀବନ ମଧ୍ୟ ମଧୁର ହୋଇଥାଏ ଏବଂ ବାସ୍ତୁ ଦୋଷ ଯଦି ରହିଥାଏ ଗୃହରେ, ତାହା ମଧ୍ୟ କିଛି ପରିମାଣରେ ହାନି ହୋଇଥାଏ। ଆସନ୍ତୁ ଜାଣିବା ଏହି ଦିନ କେଉଁ କେଉଁ ରାଶିରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଯେହେତୁ ଏହି ଦିନ ତୁଳାଚନ୍ଦ୍ର ଅହରାତ୍ର ଭୋଗ ହେବ, ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶିରେ ସର୍ବାଧିକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏ ରାଶିର ବ୍ୟକ୍ତିମାନେ ମଧ୍ୟ ଶୁଭ ମାଙ୍ଗଳିକ କର୍ମଗୁଡ଼ିକ ସମ୍ପାଦିତ କରିପାରିବେ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା କର୍କଟ ରାଶି, ବିଛା ରାଶି ଓ ମୀନ ରାଶିରେ ପ୍ରାୟତଃ ଚନ୍ଦ୍ରଶୁଦ୍ଧି ରହିବ ନାହିଁ। ଏ ରାଶିରେ ଅଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏ ରାଶିର ବ୍ୟକ୍ତିମାନେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିପାରିବେ ନାହିଁ। ଯେହେତୁ ସଂକ୍ରାନ୍ତି ରହୁଛି, ଆପଣ ସୂର୍ଯ୍ୟଦେବଙ୍କର ଉପାସନା କରିବା ସହିତ ଶ୍ରୀହରି ବିଷ୍ଣୁଙ୍କର ଉପାସନା କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ ଏବଂ ଗରିବ ଅସହାୟ ଲୋକଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଅନ୍ନଦାନ ମଧ୍ୟ ଆପଣ ଏହି ଦିନ କରିପାରିବେ। ଆଶା କରେ ଏହି ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।